ବଡ଼ ଖବର ସାମ୍ନାକୁ ଆସୁଛି ଦିଲ୍ଲୀରୁ। ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ଲୋକ କଲ୍ୟାଣ ମାର୍ଗ ବାସଭବନ ବାହାରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ବଳପୂର୍ବକ ଉଠାଇ ନେଇଛି ପୋଲିସ। ଉଭୟ ନେତା ଅନ୍ୟ ସଦସ୍ୟମାନଙ୍କ ସହ ଆଜି ଅପରାହ୍ନ ସମୟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ବାହାରେ ବିକ୍ଷୋଭ କରୁଥିଲେ। ତେବେ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଅନ୍ୟ ବରିଷ୍ଠ ନେତାମାନେ ରାତି ତମାମ ବସି ରହିବାକୁ ଯୋଜନା କରିଥିଲେ। ହେଲେ ସନ୍ଧ୍ୟା ସମୟରେ ସେମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ସେଠାରୁ ଉଠାଇ ନେଇଥିବାର ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ରାହୁଲ ଗାନ୍ଧୀଙ୍କୁ ଉଠାଇବା ବେଳେ ସେ ତଳେ ଶୋଇପଡ଼ିଥିଲେ। ସେହି ଅବସ୍ଥାରେ ତାଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଛି। ରାହୁଲଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିଥିବାରୁ ଏହାକୁ ନେଇ ବେଶ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପୋଲିସର ଟଣାଉଟରା ମଧ୍ୟରେ ବିରୋଧୀ ଦଳ ନେତା ରାହୁଲଙ୍କ ନାକ ଓ ମୁହଁରେ ଆଘାତ ଲାଗିଥିବା କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ କକ୍ରୋଚ ଜନତା ପାର୍ଟିର ସମର୍ଥକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀର 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। କଂଗ୍ରେସର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଥିଲେ ଆଉ ଏବେ ସେମାନଙ୍କୁ ପୋଲିସ ଉଠାଇ ନେଇଥିବା ଚିତ୍ର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।